ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ସୋମବାର, ମାର୍ଗଶିର କୃଷ୍ଣପକ୍ଷ ଦ୍ୱାଦଶୀ। ଆଜି ମହାଗ୍ରହ ଚନ୍ଦ୍ର ଦିବା 12:30 ପର୍ଯ୍ୟନ୍ତ କନ୍ୟା ରାଶିରେ ରହି ତୁଳାକୁ ସଞ୍ଚାର କରିବେ। ସାରାଦିନ ଆୟୁଷ୍ମାନ ଯୋଗ ରହିଛି। ଶିଶୁଟିଏ ଜନ୍ମ ହେଲେ ଦୀର୍ଘାୟୁ ଓ ସୁସ୍ଥ ଜୀବନଯାପନ କରେ। ଅନେକ କିଛି ଉନ୍ନତିର ପାହାଚ ଚଢ଼ିବାରେ ସକ୍ଷମ ହୋଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମିଥୁନ ରାଶିର ଘାତବାର, ବୃଷ ରାଶିର ଘାତ ଚନ୍ଦ୍ର, ମୃତେ ଦିବା 10:07 ପର୍ଯ୍ୟନ୍ତ ଏକପାଦ ପୁଷ୍କର ଦୋଷ, ଅନ୍ନାଦିଦାନ କରଣୀୟ, ରଜଶ୍ଚକ୍ରେ ବିପୁତ୍ରା। ଜୀବନରେ ଅଶାନ୍ତି କାହିଁକି ବଢ଼େ, ଏକଥା ଭାବି ଭାବି ରୋଗାଗ୍ରସ୍ତ ହୋଇଯାଆନ୍ତି ଅନେକ ଲୋକ। ଚିନ୍ତାରେ ଭାଙ୍ଗି ପଡ଼ନ୍ତି। ଅନେକ କିଛି କାରଣକୁ ନେଇକି ନାନା ସମସ୍ୟା ସୃଷ୍ଟି ହେଲେ ଅଶାନ୍ତି ବୃଦ୍ଧି ପାଏ। ସେଗୁଡ଼ିକ ହେଲା, ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ ନ ହୋଇପାରିଲେ, ଗୋଟିଏ କଥାକୁ ଗଭୀର ଭାବରେ ଚିନ୍ତା କଲେ, ଆତ୍ମାକୁ କିଏ ଯଦି ଆଘାତ କରେ ସେଥିରେ କଷ୍ଟ ପାଇଲେ, ବୁଝାମଣାରେ ସାମଞ୍ଜସ୍ୟ ନ ରହିଲେ, ସ୍ୱାସ୍ଥ୍ୟ ଠିକ୍ ନ ରହିଲେ, କଳି ଝଗଡ଼ା ଲାଗି ରହିଲେ, କିଛି ଅଘଟଣ ଘଟିଗଲେ, କାମ କ୍ରୋଧ ଓ ଲୋଭକୁ ଦମନ ନ କରିପାରିଲେ, ପେଟ ଭିତରେ ବହୁତ କଥାକୁ ଚାପି ରଖିଲେ, ବିନା କାରଣରେ କିଏ ତୁମକୁ ଦୋଷୀ କଲେ, ନିଜର ଭୁଲ ନିଜେ ଜାଣି ନ ପାରିଲେ, ସବୁବେଳେ ଗୋଟିଏ ସ୍ଥାନରେ ଚୁପଚାପ ବସି ରହିଲେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଲେ, ପିଲାମାନେ ଅବାଧ୍ୟ ଅଯୋଗ୍ୟ ହେଲେ, ନିଜର ସ୍ୱାଧୀନତା ହରାଇ ବସିଲେ, ଭାଇମାନଙ୍କ ସହ ଶତ୍ରୁତା ହେଲେ, ପାଇବା ଜିନିଷ ହାତଛଡ଼ା ହୋଇଗଲେ, ପରଶ୍ରୀ କାତରତା ବଢ଼ିଲେ, ଦୁଃସମ୍ବାଦ ଶୁଣିଲେ, ମନରେ ସନ୍ତୋଷ ଭାବ ନ ରହିଲେ, ଏତେ ଗୁଡ଼ିଏ କାରଣକୁ ନେଇ ଅଶାନ୍ତି ସୃଷ୍ଟି ହୁଏ। ତେବେ ଅଶାନ୍ତିକୁ ଦୂର କରିବା ପାଇଁ ମନରେ ଆତ୍ମବିଶ୍ୱାସ ଆଣିବା ଉଚିତ। ଶକ୍ତିଶାଳୀ ମନ୍ତ୍ରର ସହାୟତା ନେବା ଉଚିତ। ଗାୟତ୍ରୀ ମନ୍ତ୍ର ସବୁଠାରୁ ସର୍ବଶ୍ରେଷ୍ଠ। ପ୍ରତ୍ୟହ ସକାଳେ ଗାୟତ୍ରୀ ମନ୍ତ୍ର ଜପ କରିପାରିଲେ ଅଶାନ୍ତି ପାଖ ସ୍ପର୍ଶ କରିପାରିବ ନାହିଁ। ଆଜି ରାହୁକାଳ ଦିବା 7:30ରୁ 9ଟା ପର୍ଯ୍ୟନ୍ତ, କାଳବେଳା ଦିବା 2:19ରୁ 3:42 ପର୍ଯ୍ୟନ୍ତ, ଅମୃତବେଳା ଦିବା 8:58ରୁ 12:40 ପର୍ଯ୍ୟନ୍ତ, ରାତ 40ରୁ 11:08 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷରାଶି, ସୁଖ ଓ ଶାନ୍ତି ମଧ୍ୟରେ ପାରିବାରିକ ଜୀବନ ବିତିପାରେ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡ ଯନ୍ତ୍ରଣା ଅନୁଭବ କରିପାରନ୍ତି। ବୃଷ, ରୋଗ ଋଣ ଶତ୍ରୁଙ୍କର ପ୍ରାଦୁର୍ଭାବରୁ ଟିକେ ଆଶ୍ୱସ୍ତ ମିଳିପାରେ। ମିଥୁନ, ସନ୍ତାନକୁ ନେଇ ଚିନ୍ତିତ ରହିପାରନ୍ତି। ନିଷ୍ପତ୍ତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। କର୍କଟ, ହଠାତ୍ ଚିନ୍ତା ଓ ଅଶାନ୍ତି ଭୋଗିପାରନ୍ତି। ମାନସିକ ଭାବେ ଦୁର୍ବଳ ଅନୁଭବ କରିପାରନ୍ତି। ସିଂହ, ବନ୍ଧୁଙ୍କ ସହଯୋଗ ମିଳିପାରେ। ସ୍ୱଜନମାନେ ପ୍ରଶଂସା କରିପାରନ୍ତି। କନ୍ୟା, ନୂତନ ଭାବେ କିଛି କରିବାର ଆଗ୍ରହ ପ୍ରକାଶ ପାଇପାରେ। ଶାନ୍ତିର ଦିନଚର୍ଯ୍ୟା। ତୁଳା, ହଠାତ୍ ମୁଣ୍ଡ ଗରମ ହେବା ଭଳି ସମସ୍ୟା ଆସିପାରେ ବା ମାନସିକ ଯନ୍ତ୍ରଣା ପାଇପାରନ୍ତି। ବିଛା, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଅଯଥା ବ୍ୟୟ କରିପାରନ୍ତି। ଧନୁ, ସର୍ବସୁଖ ହାସଲ କଲା ଭଳି ମାନସିକ ସ୍ଥିତି ରହିପାରେ। ନିଜେ ଭାଗ୍ୟବାନ ବୋଲି ଭାବିପାରନ୍ତି। ମକର, କର୍ମରେ ଉନ୍ନତି ରହିଛି, ହେଲେ କିଛି ବାଧା ମଧ୍ୟ ଅନୁଭବ କରିପାରନ୍ତି। ଦ୍ୱନ୍ଦ୍ୱ ଆସିପାରେ। କୁମ୍ଭ, ପୂର୍ବର ସମୟ ସାମାନ୍ୟ ପରିବର୍ତ୍ତନଶୀଳ ହୋଇପାରେ, କିନ୍ତୁ ମୁଣ୍ଡ ଗରମ ରହିପାରେ। ମୀନ, ହଠାତ୍ ଦୁଶ୍ଚିନ୍ତା ମାନସିକ କଷ୍ଟ ଦେଇପାରେ। ଅଯଥାରେ ଚିନ୍ତା ଭାବନା ରହିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷିୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।